ବଡ଼ ଝାମେଲା କଥା। ବିନାଶ କାଳେ ବିପରୀତ ବୁଦ୍ଧି। ଏ ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ହଠାତ୍ ସେ ଜଗନଟା ପୋଲିସରେ ଧରେଇ ଦେବାକୁ ବସିଛି।
ଆବେ ସିକନ୍ଦର, ଆମେ ଧରା ପୋଲିସ ଚାପୁଡ଼ାରେ ପଡ଼ିଗଲେ ଆମ ଉଭୟ ମୁସ୍କିଲ ହେଇଯିବ ରେ।
ବଡ଼ ଝାମେଲା କଥା। ଏ ସିକନ୍ଦର, ହାତ ସାଇଜର ହାତଡ଼ି ତିଆରି ହୋଇନି ଟୋନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିଲି। ଆଉ ଯଦି ସେ ଝିଅ ଆମ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବ, ତାହେଲେ ତା ରାସ୍ତାଟା ସିଧା ମଶାଣିରେ, ବୁଝିଲୁ? ସିଧା ମଶାଣିରେ।
ଏମିତି କଥା କେବେ ବି ମନରେ ରଖିବୁନୁ, ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବେ। ଏ ଜଗନ, ତୁ ଆମକୁ ମାରିବୁ? ଆରେ ହଁ, ମୁଁ ଏବେଠୁ ମୋ ରାସ୍ତା ବଦଳାଇ ଦେଇଛି, ଆଉ ତମେ ମାନେ ବି ତମର ରାସ୍ତା ବଦଳାଇ ଦେବା ପାଇଁ ଚେଷ୍ଟା କର।
ଆରେ ଜଗନ, ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ଆରେ ସେ ତତେ ବର୍ବାଦ କରିଦେବ, ମତେ ବର୍ବାଦ କରିଦେବ, ଆମ ସମସ୍ତଙ୍କୁ ବର୍ବାଦ କରିଦେବ। ଆରେ ସେଇଟା ଝିଅ ନୁହଁ ରେ, ସେଇଟା ହଉଛି ଗୋଟେ ଡାହାଣୀ।
ଡାହାଣୀ ବୋଲି କହୁଛ? ତୋରି ମନେ ରଖିବା ଉଚିତ, ସେ ହଉଛି ମୋର ସ୍ତ୍ରୀ।
ହଁ, ସ୍ତ୍ରୀ। ଶଳା ସ୍ତ୍ରୀ ଜାତିଟା ଗୋଟେ ପକ୍କା ବେଇମାନି। ମୋ ସ୍ତ୍ରୀ ଦିନେ ମତେ ପୋଲିସରେ ଧରେଇ ଦେବାକୁ ବସିଥିଲା, ଶାଳିକି ମାରିଲି ଚାପୁଡ଼ା, ସିଧା ଘରୁ ବିଦା କରିଦେଲି। ଏ ଜଗନ, ଆରେ ତୁ ମୋ କଥା ମାନ, ତୋ ସ୍ତ୍ରୀଟାକୁ ତୁ ଛାଡ଼ିଦେ।
ଏ ଜଗନ, ଥରେ ଯାହା ବୁଝି ଯାଇଛି ବୁଝି ଯାଇଛି, ମତେ ଆଉ ଥରେ ଅଧିକ ବୁଝେଇବା ପାଇଁ ଚେଷ୍ଟା କରନି। ମୁଁ ମୋର ରାସ୍ତା ବଦଳେଇ ଦେଇଛି, ଆଉ ତମେ ମାନେ ବି ତମର ରାସ୍ତା ବଦଳେଇ ଦେବା ପାଇଁ ଚେଷ୍ଟା କର। ଜଗନ, ତୁ ସତରେ ବଦଳି ଯାଇଛୁ? ଆରେ କେତେ କେତେ ମନ ଖୁସିରେ ଆମେମାନେ ଚୋରି କରି ଫେରାର ହେଇଯାଉଥିଲେ, ହେଲେ ଆମେମାନେ କେବେ ସେମାନଙ୍କର କଥା ଚିନ୍ତା କରିଛେ, ଯୋଉମାନଙ୍କ ଠାରୁ ଆମେ ଚୋରି କରି ଏମିତି ଲୁଟ୍ କରି ଆମେ ଚାଲି ଯାଉଥିଲେ? ଆଜିଠୁ ମୁଁ ମୋର ରାସ୍ତା ବଦଳେଇ ଦେଇଛି, ଆଉ ତମେମାନେ ତମମାନଙ୍କର ରାସ୍ତା ବଦଳେଇ ଦିଅ।
ଏ ଜଗନ, ଏବେ ବି ସମୟ ଅଛି, ପୋଲିସ ତୋ ପାଖରେ ପହଞ୍ଚିବା ପୂର୍ବରୁ।
ମୁଁ ବାରମ୍ବାର କହୁଛି, ଆଦତ ବଦଳାଇବା ପାଇଁ ଚେଷ୍ଟା କର, ତା ନହେଲେ ପସ୍ତେଇବୁ। ମୁଁ ଏବେ ଆସୁଛି।
ସେଇଠି ଠିଆ ଜଗନ, ତୁ ଏଇଠୁ କେବେ ବି ଖସି ଯାଇପାରିବୁନୁ। ଆମ ଧନ୍ଦାଟା ହଉଛି ଗୋଟେ ୱାନ୍ ବାଇ ଟ୍ରାଫିକ। ଆମେ ସମସ୍ତେ ଗୋଟାଏ ରାସ୍ତାରେ ଯିବା ଆଉ ଗୋଟାଏ ରାସ୍ତାରେ ଆସିବା। ଆମ ଧନ୍ଦାର ଅଲଗା ରାସ୍ତା ନାହିଁ। ଜଗନ, ତୁ ସେଇଠୁ ଗୋଟାଏ ପଦ ଆଗକୁ ଯିବାକୁ ଚେଷ୍ଟା କରିବୁ ତ ଛଅକୁ ଛଅ ଗୁଳି ତୋ ଛାତିରେ ବଜେଇ ଦେବି।
ସିକନ୍ଦର, ଆବେ ଜଗନ ଆମ ସାଙ୍ଗ, ସିଏ ଯଦି ତା ରାସ୍ତା ବଦଳାଇବାକୁ ଯାଉଛି ତାକୁ ତା ରାସ୍ତାରେ ଯିବାକୁ ଦେ।
ଏଇଟା ବଞ୍ଚି ରହିଲା ଆମ ମୁଣ୍ଡ ଉପରେ ସବୁବେଳେ ଖଣ୍ଡା ଝୁଲୁଥିବ। ଏଇଟା ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ତୁ ସେ ଝିଅ ପାଖରେ ରହିବୁ ନା ଆମ ପାଖରେ ରହିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ, କହ ଜଗନ। ଆରେ ଏ କଣ ଫୁଟିଲାନି?
ତୁ ଯୋଉ ସ୍କୁଲରେ ଅ ଆ, ଇ ପାଠ ପଢୁନୁ, ସେଇ ସ୍କୁଲରେ ମୁଁ ହଉଛି ହେଡମାଷ୍ଟର। ଆରେ ପିସ୍ତଲ ତୋ ହାତରେ ଆଉ ବୁଲେଟ ସବୁ ମୋ ପକେଟରେ। ମୁଁ ଚାହିଁଥିଲେ ଗୋଟେ ମିନିଟରେ ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେଇଥାନ୍ତି, ହେଲେ ମୁଁ ମୋ ସ୍ତ୍ରୀର ରାଣ ଖାଇ ଶପଥ କରିଛି, ମୁଁ ସେ ଭୁଲ ରାସ୍ତାରେ ଆଉ ଯିବା ପାଇଁ ଚେଷ୍ଟା କରୁନି। ଆଦତ ବଦଳାଇବା ପାଇଁ ଚେଷ୍ଟା କର ସିକନ୍ଦର, ନହେଲେ ମୋ ଠାରୁ ଭୟଙ୍କର ଆଉ କେହି ହେବେନି।
ବଡ଼ ଝାମେଲା କଥା। ଏ ସିକନ୍ଦର ତା ଜୀବନରେ ଫାର୍ଷ୍ଟ ଟାଇମ ପାଇଁ ହାରିଗଲା। ତା ଜୀବନରେ କେବେ ସେ ଜିତିବା ଶିଖିନି। ଆଜି ସିନା ତୁ ଖସିଗଲୁ ଜଗନ, ହେଲେ ଦିନ ଆସିବ ତୁ ଏଇ ସିକନ୍ଦର ହାତରେ ମରିବୁ।
ଏ ସିକନ୍ଦର!
ଜଗନ କିଛି କରିବାକୁ କ୍ଷତି କରୁ, ତାହେଲେ ତୋ ମୁଣ୍ଡଟା ଗଣ୍ଡିରୁ ଅଲଗା ହେଇଯିବ।
ଆରେ ଟୋନି, ଆରେ ମୁଁ ପରା ତୋ ସାଙ୍ଗ। ଆମେ ଯାହା କରୁଛେ ସବୁ ସାଙ୍ଗ ହେଇ କରୁଛେ। ଶେଷରେ ତୁ ମତେ ମାରିଦବୁ?
ହଁ, ଜଗନ ବି ମୋ ସାଙ୍ଗ ଥିଲା। ତୁ ଯେତେବେଳେ ତାକୁ ମାରିବାକୁ ପଛଉଲୁ, ମୁଁ ତୋତେ ମାରିଦେଲେ ଅସୁବିଧା ରହିଲା କୋଉଠି? ଆବେ ତୁ ସାଙ୍ଗ ନୁହଁ, ତୁ ଗୋଟେ ଧୋକାବାଜ। ତୁ କାହାର ଭଲ ସାଙ୍ଗ ହେଇପାରିବୁନୁ, କାହାର କେବେ ଭଲ ସ୍ୱାମୀ ହେଇପାରିବୁନୁ। ଭଲ ହେଇଛି ଜଗନ ତୋ ରାସ୍ତାରେ ଦୂରେଇ ଯାଇଛି। ଆଜିଠୁ ମୁଁ ମୋ ରାସ୍ତାରେ ଦୂରେଇ ଯିବି। ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏଇଠି ଠିଆ ଜଗନ। ଆରେ ବନ୍ଧୁକରେ ଗୁଳି ନାହିଁ, ଫୁଟିବ କଣ?
ଆବେ ମାରିବୁ ମତେ, ଗୁଳି କରିବୁ? ଆବେ କର ଗୁଳି। ହେଲେ ମନେ ରଖ, ଖବରଦାର, ଜଗନ ମୋର ଯଦି କିଛି କ୍ଷତି ହୁଏ, ଫାଶୀ ଦଉଡ଼ିରେ ତୋ ବେକରେ ଲାଗିବ, ତୋ ବେକରେ।
ବଡ ଝାମେଲା କଥା। ଜଗନ, ତୁ ସେ ଝିଅଟା ପାଇଁ ମୋ ସହିତ ଟକ୍କର ଦେଇଛୁ, ହେଲେ ତୋ ବେଇମାନିଟା ତୋତେ ବହୁତ ମହଙ୍ଗା ପଡିବ, ବହୁତ ମହଙ୍ଗା ପଡିବ। ବଡ ଝାମେଲା କଥା।